ଶୁଭ ଅପରାହ୍ନ। Thank you once again to all my viewers. ଆଜି ମୋ ରିଲ୍ର ନାଁ ହେଉଛି ଆଡ଼ଭାଣ୍ଟେଜେସ୍ ଅଫ୍ ଡାଇବେଟିସ୍। କ'ଣ କହୁଛନ୍ତି ହୋତା ସାର୍ଙ୍କ ମୁଣ୍ଡ ଖରାପ ହେଇଗଲାଣି? ନା, ଡାଇବେଟିସ୍ର ଆଡ଼ଭାଣ୍ଟେଜ୍ ଅଛି, ଶୁଣନ୍ତୁ, ତାପରେ ଆପଣ ବି ସବୁଆଡ଼େ ପଠାଇବେ, ସେୟାର କରିବେ ରିଲ୍। ସାଇଡ଼୍ ଇଫେକ୍ଟ ତ ବହୁତ ବ୍ୟାଡ଼୍ ଇଫେକ୍ଟ ମୁଁ କହୁଛି। ଆଡ଼ଭାଣ୍ଟେଜ୍ କ'ଣ? ଡିସିପ୍ଲିନ୍ ହେଇଯିବ ଲାଇଫ୍, ଫୁଡ଼୍ ହ୍ୟାବିଟ୍ସ, ଚାଲି ଚଳଣ, ମର୍ଣ୍ଣିଂ ୱାକ୍ କରିବେ, ତାପରେ ବାହାର ତେଲ ଛଣାଛଣି ଖାଇବେନି, ମିଠା ଖାଇବେନି, ଭାତ କମ୍ ଖାଇବେ, କୋଲ୍ଡ ଡ୍ରିଙ୍କସ୍ ପିଇବେନି। ଯଦି ମିଠା ପ୍ରିୟ ହେଇଛନ୍ତି ବି ତଥାପି ମିଠା ମନା, ରୁଟି ବି ଅଳ୍ପ ଖାଇବେ ଯଦି ବେଶୀ ଅଛି ଡାଇବେଟିସ୍, ଚିନି ବଦଳରେ ଗୁଡ଼ ଖାଇବେ। ବହୁତ ଜିନିଷ ଅଛି, ଲାଇଫ୍ ଡିସିପ୍ଲିନ୍ଡ ହେଇଯାଏ। ତେଣୁ ତାର ଆଡ଼ଭାଣ୍ଟେଜ୍ ବି ଅଛି, ସେ ପାର୍ଟଟା ବି ଦେଖିବାକୁ ପଡ଼ିବ। କାହିଁକି ଡାଇବେଟିସ୍ ହେଲା ଧରିକି ବସିଲେ ହେବନି। ଜିନ୍ରେ ଥାଇପାରେ, ଲାଇଫଷ୍ଟାଇଲ୍ ଡିଜିଜ୍ ଏଟା, ବସିବା ଜବ୍ ହେଇଥିବ, ଖାଦ୍ୟପେୟର ଠିକ୍ ଠିକଣା ନଥିବ, ଫାଇବର ଫୁଡ଼୍ ଆମେ କମ୍ ଖାଉଥିବା, ସେ କାରଣ ଖୋଜିଲେ ଲାଭ ନାହିଁ। କିନ୍ତୁ ଏନି ହାଉ ଭଗବାନ ପୁଣି ଚାନ୍ସ ଦେଲେ, ଡିସିପ୍ଲିନ୍ଡ ଲାଇଫ୍ ମେଣ୍ଟେନ୍ କର, physically, mentally, food habits change କର।